ଅତି ଭୟଙ୍କର କ୍ରାସ୍ ଯେଉଁ ସମ୍ପର୍କରେ ଲଗାତାର ଆମେ ଆଲୋଚନା କରୁଛେ, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 11ଟି ମୃତଦେହ ଉଦ୍ଧାର କରିଥିବା ସୂଚନା ମିଳୁଛି ଏବଂ ଯେଉଁଥିରେ ତିନି ସେନା ମୁଖ୍ୟ CDS general Bipin Rawat ମଧ୍ୟ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଉପସ୍ଥିତ ଥିଲେ। ତଥାପି କିଭଳି ଭାବରେ ଏତେ ନିରାପତ୍ତାଜନକ MI-17 helicopter କିଭଳି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ହିଁ ବଡ଼ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାରି ଭିତରେ ଯାହା ସୂଚନା ବି ରହିଛି, କିଛି ସମୟ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ ମଧ୍ୟ ଏ ବାବଦରେ ବିବୃତ୍ତି ରଖିବେ। ତେଣୁ ନିଶ୍ଚୟ କ'ଣ ସୂଚନା ରହିଛି, କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ହେଇପାରେ, ସିଡିଏସ୍ଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ତାଙ୍କର ସମ୍ପର୍କରେ ବିସ୍ତୃତ ସୂଚନା, ତାଙ୍କ ପରିବାର ସଦସ୍ୟଙ୍କ ସମ୍ପର୍କରେ ବିସ୍ତୃତ ସୂଚନା ଆଶା କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଆମେ ଲଗାତାର ନଜର ପକାଇବା। ଆମ ସହିତ ଗୋବିନ୍ଦ ବାରିକ ବାଙ୍ଗାଲୋରରୁ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ରିପୋର୍ଟର। ସିଧାସଳଖ ତାଙ୍କଠାରୁ ଟିକେ ଜାଣିବାକୁ ଚାହିଁବା ଏ ଦୁର୍ଘଟଣା ସମ୍ପର୍କରେ କିଭଳି ଭାବରେ ସୂଚନା ମିଳୁଛି ଏବଂ ବିସ୍ତୃତ ଭାବରେ କ'ଣ ତଥ୍ୟ ହସ୍ତଗତ ହେଉଛି।
ମୁଁ କହିବି, ଯୋଉ ଘଟଣାଟି ଘଟିଛି, ଦୁର୍ଘଟଣାଟି ଘଟିଛି, ଯୋଉ MI-17 V5 ଯୋଉ ବାୟୁସେନାର ଯୋଉ ହେଲିକପ୍ଟରଟି ଯୋଉ କୁନ୍ନୁର ଠାରେ ଦୁର୍ଘଟଣା ହୋଇଛି ଗୋଟେ, ଯୋଉଥିରେ କି 14 ଜଣ ଥିଲେ। ଆମେ ଯଦି କହିବା, ଯୋଉ ବିପିନ ରାୱତଙ୍କ ପରିବାର ମଧ୍ୟ ଥିଲେ। ଆମେ ଯଦି ସୂଚନା ଦେବାକୁ ଯାଏ, ଏକ କାର୍ଯ୍ୟକ୍ରମକୁ ଯାଉଥିଲେ, ଯୋଉ କାର୍ଯ୍ୟକ୍ରମ ଆମେ କହିପାରିବା ୱାଲିଂଟନର ଏୟାର ବେସକୁ ଯାଉଥିଲେ, ଯାହାକି 2:45ରେ ଗୋଟେ କାର୍ଯ୍ୟକ୍ରମ ହବାକୁ ଥିଲେ, ସେଇ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଯାଉଥିଲେ। ଏବଂ ଆମେ ଯଦି କହିବା, ଗୋଟେ ସୂଚନା ଦେବି ଯୋଉ ଅଛି, ନିଶ୍ଚିତ ଭାବରେ ତାମିଲନାଡୁର ଏଇ ଯୋଉ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଏହା ଏକ ଭୟାନକ ଘଟଣା, ଯାହାକି ଗୋଟେ ସବୁଠାରୁ ବଡ ଦୁର୍ଘଟଣା କହିବା। ବିପିନ ରାୱତ ତାଙ୍କ ପରିବାର ସହିତ ଯାଉଥିଲେ ଏବଂ ଗୋଟେ ସୂଚନା ଦେବି ଯଦି, ଯାହାକି ବର୍ତ୍ତମାନ ଅପଡେଟ ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ମୁଁ କହିବି, ନିଶ୍ଚିତ ମୃଣାଲକାନ୍ତି, ଏହା ଉପରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ବିବୃତି ରଖିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଏହା ପରେ ତୁରନ୍ତ ଇନକ୍ୱାରି ହବ ଏବଂ କିଭଳି ଭାବରେ ହେଲା। କିନ୍ତୁ ଗୋଟେ ବଡ କଥା ହଉଛି, ଯେଉଁଠାରେ ଦୁଇ ଜଣ ମଧ୍ୟ ଟେକ୍ନିସିଆନ ଥିଲେ, ଆମେ ଯଦି କହିବା, କିନ୍ତୁ ହ୍ୟାଲୋ।
ଆଜ୍ଞା।
ହଁ, ଯୋଉ ଜଣ ଟେକ୍ନିସିଆନ ଥିଲେ, କିନ୍ତୁ ଯଦି ସୂଚନା ମିଳୁଛି, ଯୋଉ ପାଣିପାଗ ଯୋଉ ଖରାପ ଅଛି ତାମିଲନାଡୁର, ଯେହେତୁ ପାଣିପାଗ ଖରାପ ଥିବ, ତେଣୁ ସେ ପାଣିପାଗ ଯୋଉ ପାଗ ଖରାପ ଥିବାରୁ ଏଇ ଦୁର୍ଘଟଣା ହୋଇଥିଲା ବୋଲି ଯାହା ସୂଚନା ମିଳୁଛି, ଆମେ କହିପାରିବା ମୃଣାଲକାନ୍ତି।
ତେଣୁ ପାଗ ପ୍ରକୃତରେ ଖରାପ ଥିଲା କି, ତାକୁ ନିଶ୍ଚୟ ଅନୁଧ୍ୟାନ କରାଯାଉଥିବ। ଏବଂ MI-17 ଗୋଟେ ଷ୍ଟର୍ଡି ହେଲିକପ୍ଟର, ଗୋଟେ ଅତି ନିରାପତ୍ତାଗତ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ହେଲିକପ୍ଟର, ତା ସତ୍ତ୍ୱେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଗୋବିନ୍ଦ, ସୂଚନା ଆମ ସହିତ ରହିଥିବାରୁ। ଆମ ସହିତ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ସ୍ୱାଗତ କରିବି ପୁଣି ଥରେ ଆଲୋଚନାକୁ। ଆପଣ ମଧ୍ୟ ପୂର୍ବରୁ ନିଜର ପ୍ରତିକ୍ରିୟା ରଖିଛନ୍ତି, ଅତି ଦୁର୍ଭାଗ୍ୟପୂର୍ଣ୍ଣ ଏଇ ଘଟଣାଟି। ତା ସତ୍ତ୍ୱେ ଯେମିତି ଆମେ ବଡ଼ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବା, ନିରାପତ୍ତା ଦୃଷ୍ଟିରୁ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ଏଇ ହେଲିକପ୍ଟରଟି ଏବଂ ସେଠି ଏହା ଅତି ସୁରକ୍ଷିତ ବୋଲି ମଧ୍ୟ ସମସ୍ତେ ଜାଣିଛନ୍ତି, ତା ସତ୍ତ୍ୱେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା? ଯେଉଁ ପାଗ ଖରାପ ରହିବା କଥା କୁହାଯାଉଛି, ସେ ସମ୍ଭାବନାଟିକୁ ଆପଣ କେମିତି ଦେଖୁଛନ୍ତି?
ପାଗ ଖରାପ ସମ୍ଭାବନାଟା ମୋଷ୍ଟ ଲାଇକଲି ସମ୍ଭାବନା ଲାଗୁଛି। ମାନେ ମୁଁ ତ ଜାଣିନି ଏକ୍ଜାକ୍ଟ ୱେଦରଟା କଣ, କିନ୍ତୁ ମୁଁ ଆଗରୁ ବି କହିଥିଲି, ମୁଁ ସେଇ ଜାଗାରେ ବହୁତ ଫ୍ଲାଇଂ କରିଛି, ସେ ହେଲିପ୍ୟାଡରେ ଲ୍ୟାଣ୍ଡ କରିଛି। ସେଇ ସୁଲୁରୁ ୱେଲିଂଟନ ବହୁତ ଥର ଯିବା ଆସିବା ହେଇଛି ଇନ୍ the helicopter. ତ weather was a challenge on many occasions. କିନ୍ତୁ ଯଦି ଆମର ପାଣିପାଗର ଆଡଭାନ୍ସ ନୋଟିସ ଅର ୱାର୍ଣ୍ଣିଂ ପାଇଁ ଆମର ମେଟ୍ ଅଫିସ ଆମକୁ ତାର ରିପୋର୍ଟ ଦିଏ। ଆଉ ତାମିଲନାଡୁରେ ଦେଖନ୍ତୁ, ଚେନ୍ନାଇ ପରେ ହିଲ୍ସ, ତାପରେ ପ୍ଲେନ୍ସ, ଯୋଉଠି କୋଏମ୍ବାଟୁର ସୁଲୁର ଆସେ, ତାପରେ ପୁଣି ନୀଲଗିରିଜ ଆସିଯାଏ, ଯୋଉଟା ହଉଛି ଯୋଉଠି ଆମର କ୍ରାଶଟା ହେଇଛି ନୀଲଗିରି ହିଲ୍ସରେ। ତ ତାମିଲନାଡୁର ୱେଦର ଖରାପ ରହିବାର ଆଉ ୱେଲିଂଟନ ୱେଦର ଖରାପ ରହିବାର ସମ୍ପର୍କ ରହିପାରେ, କିନ୍ତୁ not necessarily the Tamil Nadu weather ଖରାପ ହେଲେ ଏଠି ଖରାପ ହବ, because ହିଲ୍ସରେ ୱେଦର ବେଶୀ ଖରାପ ହୁଏ। So for helicopter pilot, ପାହାଡ଼ରେ ଯେବେ ୱେଦର ଖରାପ ଥାଏ, ଫ୍ଲାଇଂ is ଅ ଚ୍ୟାଲେଞ୍ଜ। ଯଦି ୱେଦର ଖରାପ ଥାଏ, ନର୍ମାଲ ଫ୍ଲାଇଂ is okay. ଦ୍ୱିତୀୟ କଥା ହଉଛି, Wellington helipad is in a kind of a bowl. ତାର ଚାରିପଟେ ଅଛି ହିଲ୍ସ। ସୋ ଏଇ ହେଲିପ୍ୟାଡ ପାଇଁ ଆମେ ସ୍ପେଶାଲି କ୍ଲିୟର କରୁ A very experienced pilot is specially cleared to land at Wellington helipad. ଆଉ ଯଦି ଆମର ବରିଷ୍ଠ ଅଧିକାରୀ ଯାଉଛନ୍ତି, dignitary is going in that, then commanding officer କିମ୍ବା ନମ୍ବର 2 ଯେ ଫ୍ଲାଇଟ୍ କମାଣ୍ଡର, ସେଇମାନେ ହିଁ ଫ୍ଲାଏ କରନ୍ତି, who are the most experienced pilots in the unit. So ଏବେ ତ କହିବାର ପ୍ରିମେଚ୍ୟୁର, କିନ୍ତୁ weather could be the most probable cause, କିନ୍ତୁ କିଛି କହିହେବନି ସେମିତି till the inquiry gives us some kind of a report.
ଆଜ୍ଞା, ସୂଚନା ବି ରହିଛି ବାୟୁସେନା ମୁଖ୍ୟ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି। ତେଣୁ ଯେଉଁ ତଦନ୍ତ କଥାଟି କୁହାଯାଉଛି, ନିଶ୍ଚୟ ସେଇଠୁ ହିଁ ଅନେକ କଥା ସ୍ପଷ୍ଟ ହେଇଯିବ ଯେ କିଭଳି ଭାବରେ ଏଇ ଦୁର୍ଘଟଣାଟି ଘଟିଥିବ।
ହଁ, ଗୋଟେ ଆମର ଥାଏ ଇନ୍ ହେଲିକପ୍ଟର ଗୋଟେ ସାର୍ପ ରିଡିଂ ଥାଏ, ତ ସେଇ ରିଡିଂରେ ଆମକୁ ସବୁ ଡେଟା ମିଳିଯିବ। ସେଇ ଡେଟା ମିଳିଲା ପରେ ଆମର ଫ୍ଲାଇଟ୍ ପାଥ୍ କ'ଣ ଥିଲା, ଯାହା ତାଙ୍କର କମ୍ୟୁନିକେସନ ହେଇଛି ବିଟୱିନ୍ the two pilot, ସେଇଗୁଡ଼ା ମିଳିଲା ପରେ ହିଁ ଜଣା ପଡିବ କି କ'ଣ ପାଇଁ ହେଲା। ଧରନ୍ତୁ ସେମାନେ କ୍ଲାଉଡ୍ସରେ ପଶିଗଲେ, let's take a hypothetical case, ତାହେଲେ there must be some communication between the captain and the co-pilot କି ଆମେ ଏଇଠି କ୍ଲାଉଡ ଅଛି, let's avoid this, let's go there. ଏଇ ସବୁ ଆମେ ନଉଛୁ on the premise that helicopter weather was bad. ମୁଁ ଜାଣିନି ୱେଦର କ'ଣ ଥିଲା ସେଇଠି। ଯଦି ୱେଦର ଖରାପ ରହିଛି ତ there has to be a communication between the pilot, the co-pilot and the flight engineer, ଯୋଉ ତିନି ଜଣ କକପିଟରେ ଥାନ୍ତି। ସୋ ଏଇ କମ୍ୟୁନିକେସନ ଯୋଉ ହେଇଛି, ଏଇ ଯୋଉ ସାର୍ପ ରିଡିଂ ଟା ମିଳିଗଲେ ଲୋକଙ୍କୁ, କକପିଟ ଭଏସ ରେକର୍ଡରଟା ମିଳିଗଲେ, ତାପରେ we'll get a clear picture କି କ'ଣ ଏକ୍ଜାକ୍ଟଲି ହେଇଥିଲା।
ଓକେ, ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ନିରାପତ୍ତା ଦୃଷ୍ଟିକୋଣରୁ କେତେ ସୁରକ୍ଷିତ ଏ ହେଲିକପ୍ଟରଟି?
ଏଇ ହେଲିକପ୍ଟର ବହୁତ ସୁରକ୍ଷିତ। ମୁଁ ଜଷ୍ଟ ଫ୍ଲାଇ କରିଛି 6 ମାସ ତଳେ ବିଫୋର I retired. Show ମାନେ it is a very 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 good helicopter. ସବୁ ମଡର୍ନ ଫେସିଲିଟି। ଆଗରେ କ'ଣ ହଉଥିଲା, ଆମର ହେଲିକପ୍ଟର ୱେଦର ରାଡାର ନଥିଲା। ଏଇ ହେଲିକପ୍ଟର ସବୁ ଅଛି। All possible modern gadgets are there in the helicopter. So ଯଦି ୱେଦର ରାଡାରଟା ସର୍ଭିସେବଲ ରହିଛି ଆଉ ରହି ସେଇଠି, ସୋ ୱେଦରଟା ବି ମାନେ ଦ ପାଇଲଟ can predict କି ଆଗରେ ୱେଦର ଖରାପ ଅଛି, ଆମେ ଯିବୁନି, ଏ ରାସ୍ତାରେ ଯିବା କଥା ନୁହଁ। So in terms of helicopter ର ଯୋଉ capability, crew ର capability, because it's a VIP squadron ଆଉ ସିନିୟର ଡିଗ୍ନିଟାରୀକୁ ବହୁତ ଏକ୍ସପିରିଏନ୍ସ ଲୋକ ଫ୍ଲାଏ କରନ୍ତି। କିନ୍ତୁ ଦୁର୍ଘଟଣା ଇଜ ଦୁର୍ଘଟଣା, କେବେ ହେଇଯାଏ କିଛି କହିହେବନି, କଣ ପାଇଁ ହେଲା। ସୋ
ଆଜ୍ଞା, ମାନେ ଏଇ ଦୃଷ୍ଟିକୋଣରୁ ଦେଖାଯାଇପାରେ କି ଯେ ନିରାପତ୍ତା ଯେହେତୁ ବର୍ତ୍ତମାନ ଏଇଭଳି ଗୋଟେ ଅତି ଦୁର୍ଭାଗ୍ୟଜନକ ଘଟଣାଟି ଘଟିଛି, ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନଟି ଆସିବ ମନରେ ଯେ ଯେଉଁ ନିରାପତ୍ତା ଦୃଷ୍ଟିକୋଣରୁ ଆମେ କହୁଥିଲେ ଯେ ଅତି ଉତ୍ତମ ଏ ହେଲିକପ୍ଟର, ସେଥିରେ ଟିକେ ପ୍ରଶ୍ନ ଚିହ୍ନ ଲାଗିବାର ସମ୍ଭାବନା ରହିଛି କି?
ନାଇଁ ଆଜ୍ଞା, କହିହେବନି ସେମିତି, because we don't know କଣ ପାଇଁ ହେଇଛି। ମାନନ୍ତୁ ୱେଦର ପାଇଁ ହେଇଛି, ତାହେଲେ ୱେଦର ଯଦି ୱେଦର ପାଇଁ ଆକ୍ସିଡେଣ୍ଟ ହେଇଛି, ଦୁର୍ଘଟଣାଟା ହେଇଛି, ତାହେଲେ ସେଥିରେ ହେଲିକପ୍ଟର କଣ ଦୋଷ?
ନାଇଁ, ଅତି ପ୍ରତିକୂଳ ପାଗର ସାମ୍ନା ମଧ୍ୟ MI-17 କରିପାରେ, ଏ କଥାଟି ମଧ୍ୟ କୁହାଯାଇଥାଏ, ଆମେ ଜାଣୁ।
କିନ୍ତୁ ନର୍ମାଲି ଆମେ ପାହାଡ଼ରେ ଯଦି କ୍ଲାଉଡ ଅଛି କିମ୍ବା ଫଗ୍ ଅଛି, ଆମେ ପାହାଡ଼ ଅଞ୍ଚଳରେ କ୍ଲାଉଡ୍ସରେ, ମୁଁ ହଉଛି helicopter pilot, as a Bible, ଆମେ ପାହାଡ଼ ଭିତରେ କ୍ଲାଉଡ୍ସରେ ପଶୁନୁ। That is the basic teaching ଆମେ ଦଉ ଆମର ୟଙ୍ଗ ପାଇଲଟ୍ସକୁ, କି ଆମକୁ ମିଳିଥିଲା as young people, କି ପାହାଡ଼ ଭିତରେ କ୍ଲାଉଡ୍ସରେ ପଶିବାର is unsafe.
ତା ସତ୍ତ୍ୱେ କିଛି ନା କିଛି କାରଣ ରହିଥିବ ଯାହାକୁ ଅନୁଧ୍ୟାନ ନିଶ୍ଚୟ କରାଯିବ। ଯେହେତୁ ଦୁର୍ଘଟଣା ସ୍ଥଳରେ ବାୟୁସେନା ମୁଖ୍ୟ ମଧ୍ୟ ପହଞ୍ଚୁଛନ୍ତି, ସମାନ୍ତରାଳ ଭାବରେ ତଦନ୍ତ ମଧ୍ୟ ଯେହେତୁ ଜାରି ରହିବ, ତେଣୁ ସ୍ୱାଭାବିକ ଭାବରେ ଅନେକ କଥା ସାମ୍ନାକୁ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ସାମ୍ନାକୁ ଆସିବ ଅନେକ କଥା। କିନ୍ତୁ ତାରି ଭିତରେ ଯେଉଁ ଦୁଃଖପୂର୍ଣ୍ଣ ସୂଚନାଟି ଆସିଛି, 11ଟି ମୃତଦେହ ଉଦ୍ଧାର କରାଯାଇଛି, ଇଏ ନିହାତି ଗୋଟିଏ ଅତି ଦୁର୍ଭାଗ୍ୟଜନକ ଘଟଣା।
ଆଜ୍ଞା, ଏନି କ୍ରାଶ, ଏନି ଡେଥ୍ ହଉଛି ଗୋଟେ ଟ୍ରାଜେଡି, ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ସ୍ପେଶାଲି ଏତେ ଜଣ ଏକା ସାଙ୍ଗରେ ଚାଲିଯିବାଟା is also not a good thing naturally. କିନ୍ତୁ କେବେ ବି ହେଲିକପ୍ଟର କିମ୍ବା ଏୟାରକ୍ରାଫ୍ଟ ଦୁର୍ଘଟଣାରେ ପ୍ରାୟ କ୍ୟାଜୁଆଲିଟି ହେଲେ ଟିକେ ବେଶୀ ମାତ୍ରାରେ ହୁଏ, because ଯେତେବେଳେ ଆପଣଙ୍କର ଦୁର୍ଘଟଣାଟା ହୁଏ, ଆପଣ ଦେଖନ୍ତୁ ଯେମିତି ହେଲିକପ୍ଟରଟା ଜଳୁଛି, ଆଉ ଇଟ୍ ଇଜ ମାନେ ଭାଗ୍ୟର କଥା, କିଏ ବଞ୍ଚିଗଲା, କିଏ ଚାଲିଗଲା।
କିନ୍ତୁ providence and God have a big role to play in such accidents.
ଆଜ୍ଞା, ଏ ଯେଉଁ MI-17 helicopter ସମ୍ପର୍କରେ ଟିକେ ଅଧିକ ତଥ୍ୟ ଆମ ଦର୍ଶକଙ୍କୁ ଆପଣ ଦେବାକୁ ଚାହିଁବେ ଯେ ବିଶେଷ କରି ଯେଉଁଭଳି ଭାବରେ ସେଥିରେ ବ୍ୟବସ୍ଥା ରହିଥାଏ, ଯେଉଁ ଆମେ ଜଣେ ସାଧାରଣ ନାଗରିକ ହିସାବରେ ଯେଉଁଭଳି ଆମେ ତାକୁ ଯଦି ଗୁଗୁଲ କରିବି ଦେଖୁ, ଯେଉଁଭଳି ଭାବରେ ଲେଖାଯାଇଛି ସେଥିରେ ଏହାର ଲମ୍ବ 18 ମିଟର, କ୍ରୁଜ୍ ସ୍ପିଡ୍ 240 କିଲୋମିଟର, ଇଞ୍ଜିନ୍ ପ୍ରକାର ରହୁଛି ଟର୍ବୋସାଫ୍ଟ ଏବଂ 1977ରେ MI-8MT ଆସିଥିଲା ଏବଂ 81ରେ MI-17 ଆସିଥିଲା। ଏ ସମ୍ପର୍କରେ ମାନେ ଇଏ କେତେ ନିରାପତ୍ତା ଦୃଷ୍ଟିକୋଣରୁ ଭଲ ଏବଂ କେତେ ପ୍ରତିକୂଳ ସ୍ଥିତିର ସାମ୍ନା କରିପାରିବ, ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଆପଣ କ'ଣ ମନ୍ତବ୍ୟ ରଖିବେ ଯେ ଏଇ ଯେଉଁ କଥା ଗୁଡ଼ିକ ଲେଖାଯାଇଛି କିଭଳି ଭାବରେ ତାକୁ ବ୍ୟବହାର କରାଯାଇଥାଏ ଏବଂ ପାଇଲଟ ପାଇଁ ପ୍ରତିକୂଳ ପାଗ ମାନେ ଏତେ ସୁବିଧା ଥିବା ସତ୍ତ୍ୱେ ବା ନିରାପତ୍ତା ଦୃଷ୍ଟିକୋଣରୁ ଯେତେ ଭଲ ଥିଲେ ମଧ୍ୟ ପାଇଲଟ ପାଇଁ କେତେ ଚ୍ୟାଲେଞ୍ଜିଂ ହେଇଥାଏ ପ୍ରତିଟି ମୁହୂର୍ତ୍ତ?
MI ସିରିଜଟା ଦେଖନ୍ତୁ, ଆମେ ବହୁତ ବର୍ଷ ଆଗରେ MI-4 ଥିଲା। MI ସିରିଜର MI-4 ପ୍ରଥମ ହେଲିକପ୍ଟର ଥିଲା, ଯୋଉଥିରେ ଆମର ଯେତେ ବି ସିନିୟର ରିଟାୟାର୍ଡ ଅଛନ୍ତି ସମସ୍ତେ ଫ୍ଲାଏ କରିଛି MI-4, ଯୋଉଟା ମୁଁ ବି ଫ୍ଲାଏ କରିନି। ତାପରେ MI-8 ଆସିଲା, ତାପରେ MI-17 ଆସିଲା, ତାପରେ MI-17 1V ଆସିଲା। ଏଇଟା ହଉଛି MI-17 V5। ତ ଏଇ ଯୋଉ ଏଇ 10 ଟନ୍ ୱେଟ୍ କ୍ୟାଟେଗୋରୀ, 10-12 ଟନ୍ର ୱେଟ୍ କ୍ୟାଟେଗୋରୀରେ Mi-17 V5 ଯୋଉଟା ଆଜି ଦୁର୍ଘଟଣାଗ୍ରସ୍ତ ହେଇଛି, ସେଇଟା ହଉଛି most advanced helicopter that we have on our inventory in that series. ସେଇ ସିରିଜରେ Mi-25, 35 ଅଛି, ସେଟା ହଉଛି ଆଟାକ୍ ହେଲିକପ୍ଟର। ତ Mi-17 1V ଟା, since I have flown this helicopter last 6 ମାସ ଆଗରୁ, ଏଇଟା ସବୁ ଯାହା ଗୋଟେ ପାଇଲଟକୁ ଦରକାର, ଯୋଉଟା ମୁଁ ମୋ ୟଙ୍ଗ ଡେଜ୍ ନଥିଲା ଆମ ପାଖରେ, ସେ ସବୁ ରହିଛି। କିନ୍ତୁ ଯେମିତି ଆପଣ ହିଲ୍ସକୁ ଯାଆନ୍ତି, ହିଲ୍ସରେ ଗୋଟେ ପ୍ରଥମ ମାନେ ପ୍ରାଇମରୀ କନସର୍ନ ହଉଛି ଆମେ ୱେଦରକୁ ଦେଖୁ। ଯଦି ୱେଦର ଖରାପ ଅଛି, we are extra careful when flying in the hills. ଆଉ ୱେଲିଂଟନର ଯୋଉ ହେଲିପ୍ୟାଡଟା ଅଛି, ସେଇଟା ହଉଛି ଚାରିପଟେ ହିଲ୍ସ ଅଛି। ଏଇଟା ଗୋଟେ କାଇଣ୍ଡ ଅଫ ବୋଲ୍ ଭିତରେ ରହିଛି। ସୋ ଯଦି ଆପଣଙ୍କର ପାହାଡ ଯୋଉ ରିଜ୍ ଟପରେ କ୍ଲାଉଡ ରହିଛି, ଆପଣ ସେଠିକି ଯାଇପାରିବେନି, କୋଉ ପାଇଲଟ ବି ଯିବନି। So and on the helipad ଗୋଟେ ପାଇଲଟ ରହେ ଅନ୍ the RT, ଯେ କ୍ୟାପ୍ଟେନକୁ କହେ କି ଆମର ୱେଦର ଏମିତି ଅଛି, କ୍ଲାଉଡ୍ସ ଉପରେ ଅଛି, କ୍ଲାଉଡ୍ସ ନାହିଁ। ସୋ ଟୁ we communication ରହିଥାଏ between the captain of the aircraft and the person on the ground. So ଏଇ ସବୁ ଫେସିଲିଟି ରହିଲା ପରେ, ୱେଦରଟା ରହିଲା ପରେ, ଯଦି ସେମାନେ ୱେଦରରେ ଯାଇଛନ୍ତି, inquiry will find out, or ଯଦି କିଛି ଟେକ୍ନିକାଲ ସ୍ନାଗ ହେଇଯାଇଛି, which is possible in any modern aircraft also. So, like I said, it's very premature to say anything and incorrect to say anything. ମାନେ ଆମେ ଯାହା କହିବୁ ଗେସ୍ କରିବୁ, ଆଉ ଗେସ୍ କହିବାର is not correct till we have the facts with us.
ହଁ, ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ମାନେ ବିଶେଷ କରି ଯେଉଁ ଆଡଭର୍ସ ଆଟମୋସ୍ଫିୟର ଯଦି ଥିବ ବା ସେଇଭଳି ପ୍ରତିକୂଳ ସ୍ଥିତି ସତ୍ତ୍ୱେ ସେଠି ଯଦି ଆବଶ୍ୟକତା ସେଇଭଳି ଭାବରେ ରହିଥିବ, ନିଷ୍ପତ୍ତି ଏଠି କିଏ ନେବେ ଏବଂ ସେଇଭଳି ନିଷ୍ପତ୍ତି ଏଠି କିଏ ନେଇଥିବେ ବୋଲି ଆପଣ ଭାବୁଛନ୍ତି ଯେ ଯଦି ସେଇ ପାଣିପାଗ କଥାଟି ସତ ହେଇଥାଏ ବା ସେଇଭଳି ସୂଚନା ଯଦି ସ୍ପଷ୍ଟ ହୁଏ?
The final word. ମୁଁ ସେଇ ସୁଲୁରୁ ଫ୍ଲାଏ କରିଛି। I was going to a certain place and I was urged to try a little more and I came back. Despite the rank and seniority, ଗୋଟେ pilot decision is respected in a professional outfit. So pilot decision ନିଏ କି weather ଖରାପ ଅଛି ୟା ଆଗକୁ ଯିବାର ଉଚିତ ନୁହଁ, ଆମେ ଯିବା ନାହିଁ। ସୋ ପାଇଲଟ ୱାନ୍ସ ଡିସିସନ ନେଲା ପରେ କ୍ୟାପ୍ଟେନ ଅଫ the aircraft, ତାକୁ କ୍ୱେଶ୍ଚନ ପ୍ରାୟ କେହି କରନ୍ତିନି।
ଓକେ, ତେଣୁ କିଛି ନା କିଛି ଆଜ୍ଞା, କିନ୍ତୁ କାରଣ କିଛି ନା କିଛି ରହିଛି ଯାହାକୁ ନିଶ୍ଚୟ ଅନୁଧ୍ୟାନ କରାଯାଉଥିବ ଏବଂ କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି 11ଟି ମୃତ ଦେହ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି ଏବଂ ଯେଉଁଭଳି ଭାବରେ ଅତି ଭୟଙ୍କର କ୍ରାସ୍ର ସାମ୍ନା କରିଛି ଯେଉଁ ହେଲିକପ୍ଟର MI-17 V5, ଯେଉଁଥିରେ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ।
Final decision is the captain of the aircraft.
ତେଣୁ ଅନେକ ପ୍ରଶ୍ନ ଏହା ସୃଷ୍ଟି କରୁଛି। ଆଉ ଯାହା ସୂଚନା ବି ରହିଛି, ଆମେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ସୂଚନା ବି ମିଳୁଛି ଯେ ଆଉ କିଛି ସମୟ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ଏ ସମ୍ପର୍କରେ। ତେଣୁ କ'ଣ ସୂଚନା ସେ ଦେଉଛନ୍ତି, କିଭଳି ବିବୃତ୍ତି ରଖୁଛନ୍ତି, ଆପଣ ନଜର। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଆଲୋଚନା ଆମ ସହିତ ରହିଥିବାରୁ।